ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ, ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହିଛି। ଗୋଟେ ଛୋଟିଆ ବ୍ଲଗ୍ଟେ ଆଜି, କାହିଁକିନା ଶନି ଓଷା ଥିଲା। ତ ଶନି ଓଷାରେ କେମିତି କ'ଣ ପୂଜା ହେଉଥିଲା ଆମର, କେମିତି ପୂଜା ହୁଏ, କେମିତି ଶନି ଓଷା, ତ ସେଇଠି ମୁଁ ଟିକିଏ ଛୋଟିଆ ବ୍ଲଗ୍ଟେ ବନେଇ ଦେଇଥିଲି। ଆଉ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆମ ଗାଁ ଗହଳି ମାନଙ୍କରେ ଭିଡ଼ିଓ ବନେଇଲେ ଭିଡ଼ିଓରେ ପଳେଇ ଅଛି କି ମୋବାଇଲ ଧଇଲା ମାନେ ସମସ୍ତେ କହୁଛନ୍ତି କି ଆମର ଭିଡ଼ିଓ କରିକି ଛାଡ଼ିଦେବ। ତ ସେଇଟା ସମସ୍ତଙ୍କ ମନେ ରହିଯାଇଛି। ଆଉ ଏମିତିରେ ବୁଲାବୁଲି କରିବାକୁ ଯାଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି, ତ ବସ୍ରେ ବି ଯାଉଛନ୍ତି, ସବୁ ଲୋକ ଦେଖୁଛନ୍ତି। କିନ୍ତୁ ଭିଡ଼ିଓ ବନେଇଦେଲେ ମୋବାଇଲରେ ସମସ୍ତେ ଦେଖିଦେବେ, ସେଇଟା ଲୋକଙ୍କର ଟିକେ ଭୁଲ ଧାରଣା ରହିଛି। ତ ଯାହାକୁ ଯେମିତି ଭଲ ଲାଗିଲା, ସେଇଟା ତ ଆମେ ବଦଳାଇ ପାରିବାନି। ଆମକୁ ଯେମିତି ଭଲ ଲାଗୁଛି, ଆମକୁ ସେମିତି କରିବାକୁ ପଡ଼ିବ। ତ ଓଷା ସରିଗଲା। ଓଷା ସରିଗଲା ପରେ ମୁଁ ଏବେ ଘରକୁ ପଳେଇ ଆସିଲି। ଏବେ 3ଟା ବାଜିଗଲାଣି ଓଷା ସରିଲା ଆସିକି। ଆଉ ଏବେ ଆସିକି ଦେଖନ୍ତୁ, ଟିକେ ଭୋଗ ପାଇ ନେଇକି ମୁଁ ଟିକେ ମିଶିରି ପାଣିରେ ପକାଇ ଦେଇଥିଲି, ତ ତାକୁ ଦହି ଭାଙ୍ଗିକି ଟିକେ ପିଇଦେବି। ଆଜି ଆଉ କିଛି ବି କରିବିନି, କାହିଁକି 3ଟା ବାଜିଗଲାଣି, ହାଲିଆ ଲାଗୁଛି। ତ ଖାଲି ପାଣି ପିଇଦେବି। ଆଜି ଆଉ ଖାଇବା ପାଇଁ କିଛି ବନେଇବିନି। ଆଜି ଖାଲି ଦହି ପାଣି ପିଇକି ହିଁ ରହିବି। ତ ଏଇଠି ଦହି ପାଣି ପିଇ ଦେଉଛି।
ଶନି ଓଷା ସରିଲା। ଆଉ ଏବେ ଆସିଲି, ଟିକେ ଦହି ପାଣି କରିଦେଲି। ମିଶିରି ପକେଇ ଯାଇଥିଲି, ଦହି ଟିକେ ଫେଙ୍କିଦେଲି, ଆଉ ତ ଟିକେ ପିଇଦେବା। ଆଉ କିଛି ତ କରିନି ଆଜି।
ଆଉ ଏଇଠି ପୁଅ ମୋର ଟିକେ ସେ ଦହି ପାଣି ପିଇ ଦେଉଛି। ଏଠି ଆମ୍ବ ଗୋଟେ ଧରିଛି, ତାକୁ ଖାଉଛି। ଆମ୍ବ ଖାଇକି ତାପରେ ଦହି ପାଣି ପିଇ ଦେଇଛି। ଆଉ ଆମ୍ବିଳି ଲାଗିଲେ ଆପଣ ପାଟିଟାକୁ କେମିତି କରୁଛି, ବହୁତ ଆଉ ଦେଉଛି। ଏଇଠି ଶନି ଓଷା, ଏଠି ଆମ୍ବ ବି ବିକ୍ରି ହେଉଥିଲା, ତ ସମସ୍ତେ ନେଲେ କେଜି 20 ଟଙ୍କା ଲେଖାଏଁ। ମୁଁ ବି 2 କେଜି ନେଇ ଆସିଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।